କହିବାର ଅଛି। ମାନେ ଏତେ ପ୍ରୋବ୍ଲେମରେ ମୁଁ କହିପାରୁନି। ମାନେ ଏତେ ଏଇଟା ହେଉଛି ଖୁସିର ମାନେ ଲୁହ। ପ୍ରୋବ୍ଲେମରେ ଫିଲ୍ମଟା ରିଲିଜ୍ ହେଉଛି ଆଜି। ଆଉ ଏତେ ଟେନସନରେ ଅଛୁ ବର୍ତ୍ତମାନ, ତଥାପି ଟେନସନ୍ ବି ଯାଇନି, କିନ୍ତୁ ଆଜି ମୋର ଶେଷ କହିବାର ଅଛି। ମାନେ ଏତେ ପ୍ରୋବ୍ଲେମରେ ମୁଁ କହିପାରୁନି। ମାନେ ଏତେ ଏଇଟା ହେଉଛି ଖୁସିର ମାନେ ଲୁହ। ଆଉ ଓଡ଼ିଶାବାସୀ ଦେଖିଲା ପରେ ଜାଣିପାରିବେ ମୁଁ ସିନେମାଟା କାହିଁ ବନେଇଥିଲି। ନିଶ୍ଚୟ ଆଜ୍ଞା, ନିଶ୍ଚୟ। ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଫିଲ୍ମଟି ବନେଇଛି। ଆମ ଟିମ୍ ଲାଗିଛି ଆଉ ନିଶ୍ଚୟ ସଫଳ ହେବ, ମୋର ଆଶା ଅଛି। 5 ବର୍ଷ ହେଲା ୱେଟ୍ କରିଥିଲି ଆଉ ନିଶ୍ଚୟ ଆଶା ହେବ। ଏବେ ମୋର ପାଟି ବନ୍ଦ, ଏବେ ଅଡ଼ିଏନ୍ସ କହିବେ, ମୁଁ ଆଉ କିଛି କହିବିନି। ତ ଏବେ ଆପଣମାନେ ସିନେମା ଦେଖି ସାରିଲେଣି, ଆପଣମାନେ ଜାଣିଥିବେ କେତେ ଆମେ କଷ୍ଟ କରିକି ଏ ଫିଲ୍ମ ବନେଇଥିବୁ। ତାପରେ ବି ଆମ କେସ୍ ସୁପ୍ରିମକୋର୍ଟ, ହାଇକୋର୍ଟ, କୋର୍ଟରେ ହିଁ ଫିଲ୍ମ ଚାଲିଗଲା 3 ବର୍ଷ, 2 ବର୍ଷ, କରୋନାରେ 2 ବର୍ଷ ଚାଲିଗଲା। ତ ଇଏ ଫିଲ୍ମକି ନେଇକି ବହୁତ ମୁଁ ଷ୍ଟ୍ରଗଲ୍ କରିଛି। ଆଉ ମୋତେ ସପୋର୍ଟ କରିଥିବା ଲୋକ ମୋ ପାଖରେ ଛିଡ଼ା ହେଇଛନ୍ତି, 5 ବର୍ଷ ହେଲା ମୋତେ ସପୋର୍ଟ କରିକି ଆସୁଛନ୍ତି। ଆଉ ମୁଁ ଆଜି ବହୁତ ମାନେ ଖୁସି ଯେ ଫିଲ୍ମଟା ରିଲିଜ୍ ହେଇଗଲା। କ'ଣ ପଇସା ଆସିବ ନ ଆସିବ ସେଇଟା ମୁଁ ଭାବୁନି। ମୁଁ ଭାବୁଛି ଗୋଟେ ଭଲ ଫିଲ୍ମ ବନେଇଥିଲି, ମୁଁ ତାକୁ ରିଲିଜ୍ କରିଦେଲି। ଏବେ ମୁଁ ଆଉ କିଛି କହିପାରିବିନି। ଏବେ ଅଡ଼ିଏନ୍ସ କହିବେ ଏ ଫିଲ୍ମ କେତେ ହେଇଛି, କ'ଣ ହେଇଛି, କେମିତି, ଅଡ଼ିଏନ୍ସ କହିବେ, ମୁଁ ଆଉ କିଛି କହିପାରିବିନି। ଅରୁଣ ବୋଥ୍ରା ସାର୍ଙ୍କୁ, ଯେହେତୁ ଏଇଟା ଇଣ୍ଟେଲିଜେଣ୍ଟ ମୁଭି, ଆପଣ ଦେଖନ୍ତୁ କ୍ରାଇମ୍ଠୁ ଲଗେଇକି ଏ ଫିଲ୍ମରେ ଡାଇଲଗ୍ ଗୁଡ଼ା ଦେଖୁଥିବେ, କେତେ ଇଣ୍ଟେଲିଜେଣ୍ଟ କଥାବାର୍ତ୍ତା, ମାନେ ଅପର କ୍ଲାସ୍ର ମୁଭି ଆପଣଙ୍କୁ ଲାଗିବ। ଆଉ ମୁଁ ଇଣ୍ଡିଆନ୍ ମୁଭି ବନେଇଛି। ଏ ମୁଭି ଖାଲି ଓଡ଼ିଶା ପାଇଁ ବନେଇନି, ତେଲୁଗୁର ଅଛି, ହିନ୍ଦୀର ଅଛି, ସମ୍ବଲପୁରରେ କରିଛି, ଓଡ଼ିଆରେ କରିଛି। ଆପଣମାନେ ଓଡ଼ିଶାବାସୀ ସପୋର୍ଟ କରନ୍ତୁ। ମୁଁ ପୁଣି ନେକ୍ସଟ ପୁଣି ବି ଭଲ ସିନେମା କରିବା ପାଇଁ ଚିନ୍ତା କରିବି। ମାନେ ଡେଟ୍ ଏବେ ଆମେ ଗୋଟେ ଏଠି ସପୋର୍ଟ ଦେଖିବାକୁ ଚାହୁଁଛୁ, ଓଡ଼ିଶାରେ ଫିଲ୍ମର ସପୋର୍ଟ ଦେଖିବାକୁ ଚାହୁଁଛୁ। ତାପରେ ଡେଟ୍ ଟାଇମ୍ ବହୁତ ଶୀଘ୍ର ଫାଇନାଲ୍ ହେଇଯିବ। ମୁଁ ସବୁ ଫିଲ୍ମରେ ଟିକେ ଟିକେ ରୋଲ୍ କରେ। ମୁଁ ରିଏଲ୍ ଟିକେ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ଟିକେ ରୋଲ୍ କରେ, ଅଳ୍ପ ଟିକେ ରୋଲ୍ କରିଛି ଆଉ।
ଠିକ୍ ସେଇଆ କରିଥାନ୍ତି, କିନ୍ତୁ ପୋଲିସ ହେଇକି ବି ମୁଁ ଏକା ବମ୍ ବନେଇ ପାରିବିନି। ମୋତେ ସାହାଯ୍ୟ ଦରକାର। କିନ୍ତୁ ତମେ ପ୍ରଫେସର ହେଇ କହୁଛ ଏକା କରିଛ? Not possible, Ruturaj.